ଫଳକରେ ସୀମିତ ଛାତ୍ରୀ ନିବାସ ରକ୍ଷଣାବେକ୍ଷଣ ଅଭାବରୁ ପାଲଟିଛି ଭୂତକୋଠି। ଦେଖନ୍ତୁ ଏହି ଦୃଶ୍ୟ। କେଉଁଠି ତାଲା ଝୁଲୁଛି ତ କେଉଁଠି ଭାଙ୍ଗିରୁଜି ଗଲାଣି ପାଇଖାନା, ଆଉ କେଉଁଠି ଆବର୍ଜନାରେ ଭର୍ତ୍ତି ଘର। ଖାଲି ସେତିକି ନୁହେଁ, ଲତା ବୁଦାରେ ଭରିଗଲାଣି ପୁରା ପରିବେଶ। ଏ ହେଉଛି ଆନନ୍ଦପୁର ଉପଖଣ୍ଡ ଘଷିପୁରା ବ୍ଲକ ଓଡ଼ପଡା ସରକାରୀ ପ୍ରାଥମିକ ବିଦ୍ୟାଳୟ ନିକଟରେ ଥିବା ଛାତ୍ରୀ ନିବାସର ଦୃଶ୍ୟ। 2012 ମସିହାରେ ପ୍ରାୟ 40 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିଲା 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରୀ ନିବାସ। ଘର କାମ ସରିଯାଇଥିଲେ ବି ଛାତ୍ରୀ ନିବାସର ପାଚେରୀ ଏବେ ମଧ୍ୟ ଅଧପନ୍ତରିଆ ରହିଛି। ଦୀର୍ଘଦିନ ହେଲା ଘରଗୁଡ଼ିକ ଉପଯୋଗ ନ ହେବାରୁ ଏବେ ତାହା ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଗଲାଣି। କିଛି ଘରକୁ କେତେକ ବ୍ୟକ୍ତି ତାଲା ମାରି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
100 ଶଯ୍ୟା ବିଶିଷ୍ଟ SC ST ହଷ୍ଟେଲଟା, କିନ୍ତୁ ଅଧିକାରୀମାନେ ଆସୁଛନ୍ତି, ବାରମ୍ବାର ଦେଖୁଛନ୍ତି, ତାର କିଛି ମାନେ ଉପାୟ କରୁନାହାନ୍ତି, କେମିତି ଚାଲିବ ତାର ବି କିଛି ମାନେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ବାରମ୍ବାର ଆସୁଛନ୍ତି, ଦେଖୁଛନ୍ତି, ପଳଉଛନ୍ତି। ଆମେ ବାରମ୍ବାର କମ୍ପ୍ଲେନ୍ କରୁଛୁ, 12 ମସିହାରୁ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତା କାର୍ଯ୍ୟକ୍ରମ ବି କରୁନାହାନ୍ତି। ଆସୁଛନ୍ତି, ଦେଖୁଛନ୍ତି, ପଳଉଛନ୍ତି, ସରିଲା ଆଉ କ'ଣ।
ଏଇ ହଷ୍ଟେଲଟି 2012 ମସିହାରେ ହେଇଥିଲା ଆଉ ଇଏ ପାଖାପାଖି 36ରୁ 40 ଲକ୍ଷର ପ୍ରୋଜେକ୍ଟ। ଆଉ ୟାର ପୁରା କାମ କମ୍ପ୍ଲିଟ୍ ହେଇନି। ଟୋଟାଲ୍ କାମ ଯେତିକି ହେଇଛି, ଆଉ ତାର ୱାଟର କାମ ଅଛି ବାକି। ତାପରେ ସବୁ ତାର ଲାଟ୍ରିନ୍ ଟାଙ୍କି ଫାଙ୍କି ଭାଙ୍ଗିଗଲାଣି, ବାଉଣ୍ଡ୍ରି ନାହିଁ।
ଜରାଜୀର୍ଣ୍ଣ ଛାତ୍ରୀ ନିବାସ ସମ୍ପର୍କରେ ଗ୍ରାମବାସୀମାନେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗୋଟିଏ ପଟେ ଘଟଣା ସମ୍ପର୍କରେ ଅଧିକାରୀ ଅବଗତ ଥିବା କହୁଥିବା ବେଳେ କାର୍ଯ୍ୟ ଅସମ୍ପୂର୍ଣ୍ଣକୁ ନେଇ ଉଚ୍ଚ ପଦାଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରାଯାଇଥିବା କହିଛନ୍ତି। ଏହା ସହିତ ସମସ୍ତ କାମ ସରିଲେ ଛାତ୍ରୀ ନିବାସ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି। ହେଲେ ଯଥା ପୂର୍ବଂ ତଥା ପରଂ, ଯାହାକୁ ନେଇ ବୁଦ୍ଧିଜୀବୀମାନେ କ୍ଷୋଭ ପ୍ରକାଶ କରିବା ସହିତ ତୁରନ୍ତ ଛାତ୍ରୀ ନିବାସକୁ କାର୍ଯ୍ୟକ୍ଷମ କରିବାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
2012 ମସିହାରେ ସରକାର ତରଫରୁ ଗୋଟେ ଆଦିବାସୀ ଅନୁସୂଚିତ ଜାତି ଜନଜାତି ପାଇଁ ଗୋଟେ 100 ଶଯ୍ୟା ବିଶିଷ୍ଟ ଗାର୍ଲସ ହଷ୍ଟେଲ ନିର୍ମାଣ କରାଯାଇଥିଲା, ଯାହାକି ଅଦ୍ୟାବଧି କମ୍ପ୍ଲିଟ୍ ହେଇପାରୁନି। ସେତେବେଳେ ଘର କମ୍ପ୍ଲିଟ୍ ହେଇଗଲା, ତାର ଇନଫ୍ରାଷ୍ଟ୍ରକ୍ଚର ବାଉଣ୍ଡ୍ରି ନାହିଁ, ଗେଟ୍ ନାହିଁ, କିଛି ନାହିଁ। ତାକୁ ସରକାର ଅଧା ପନ୍ତରିଆ କରି ଛାଡ଼ିଦେଇଗଲେ। ଛାଡ଼ିଦେଇଗଲା ପରେ ବାରମ୍ବାର ଉପରିସ୍ଥ ଅଧିକାରୀମାନଙ୍କୁ ଆମେ ଜଣେଇଲୁ, କିନ୍ତୁ ବିଚିତ୍ର କଥା, ଆସୁଛନ୍ତି, ଦେଖିକି ପଳଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟକ୍ଷମ ହେଇପାରୁନି। ପୁଣି ଯୋଉ କଥାକୁ ସେଇ କଥା।
ଦୁଃଖର ବିଷୟ, ଯେଉଁଟାକି ଆପଣ ST ହଷ୍ଟେଲ ଗୋଟେ ହେଇଛି, ଯେଉଁଟାକି ST ପିଲାମାନଙ୍କ ପାଇଁ ବହୁତ ଭଲ ହେଇପାରିଥାନ୍ତା, ବଟ୍ ଆଜି ଯାଏଁ ୟୁଜ୍ ହେଇପାରିନି। ଆପଣଙ୍କ କହିବା ହିସାବରେ ଯେଉଁ 2013ରୁ ଏଇଟା ହେଇଛି, ଏଇଟା ନିହାତି କୌଣସି ITDA ଅଣ୍ଡରରେ ହେଇଥିବ। ଅଦରୱାଇଜ୍ ଆମର ADW ବା WOଙ୍କୁ ପଚାରିଲେ ବି ଏଇ ଜିନିଷ ଉପରେ ସେ କହିପାରିବେ। ମୁଁ ତାକୁ ପର୍ସନାଲି ଭିଜିଟ୍ କରିବି ଆଉ ଭିଜିଟ୍ କରି ଦେଖିଛି ଏବେ ତାର କଣ୍ଡିସନ୍ କ'ଣ ଅଛି ଆଉ କାହିଁକି ୟୁଜ୍ ହେଇପାରୁନି। ଯଦି ଆମ ଦ୍ୱାରା, ବ୍ଲକ ଦ୍ୱାରା କୌଣସି ପଦକ୍ଷେପ ନେଲେ ତାକୁ ୟୁଜ୍ କରିପାରିବେ, ST ପିଲାମାନେ ସେଠି ପଢ଼ିପାରିବେ, ତାହେଲେ ଆମେ ନିହାତି ଆମ ତରଫରୁ ପଦକ୍ଷେପ।
ଶୀଘ୍ର ଛାତ୍ରୀ ନିବାସର କାମ ସାରିବା ସହିତ ତାକୁ କାର୍ଯ୍ୟକାରୀ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।